Hello student, welcome to our channel. ଆଜି ଆମେ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ପଢ଼ିବା। ଲାଷ୍ଟ ଭିଡ଼ିଓରେ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ଆଉ ବିଘଟନ ପ୍ରତିକ୍ରିୟା ବିଷୟରେ ପଢ଼ିଥିଲେ। ହେଲେ ତୁମେ ଯଦି ସେଇ ଭିଡ଼ିଓ ଦେଖିନ, ତେବେ ପ୍ଲେଲିଷ୍ଟକୁ ଯାଇକି ତୁମେ ତାହା ଦେଖିକି ବୁଝିପାରିବ। ତ ଆମେ ଆଜି ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ପଢ଼ିବା। ତ ଚାଲ ଆରମ୍ଭ କରିବା। ପ୍ରଥମେ ବୁଝିବା ବିସ୍ଥାପନର ଅର୍ଥ କ'ଣ। ଇଂଲିଶରେ କୁହାଯାଏ ଡିସପ୍ଲେସମେଣ୍ଟ। ହେଲା, ଡିସପ୍ଲେସ୍ ତମେ ଶୁଣିଥିବ ୱାର୍ଡ଼ଟା ଡିସପ୍ଲେସ୍ ମାନେ କ'ଣ? ଡିସପ୍ଲେସ୍ର ଆଉ ଗୋଟେ ଆମେ କହିପାରିବା ତାକୁ ରିପ୍ଲେସ୍। ହେଲା, ନିଶ୍ଚୟ ତମେ ରିପ୍ଲେସ୍ ଶୁଣିଥିବ। ଯେତେବେଳେ କ୍ରିକେଟ ଖେଳ ହୁଏ ରିପ୍ଲେସ୍ କରାଯାଏ। ଜଣେ ଖେଳାଳି, ଜଣେ ପ୍ଲେୟର ଯଦି କ'ଣ ଇଞ୍ଜୁରି ହେଇଯିବ, ତା ଜାଗାରେ ଆଉ ଜଣେ ଖେଳାଳି ଯାଏ, ତାକୁ କୁହାଯାଏ ରିପ୍ଲେସ୍, ବା ଆମେ ମଧ୍ୟ ଡିସପ୍ଲେସ୍ ମଧ୍ୟ କହିଥାଉ। ହେଲା, ଡିସପ୍ଲେସମେଣ୍ଟ ରିଆକ୍ସନ୍ ମାନେ କ'ଣ? ବିସ୍ଥାପନ ପ୍ରତିକ୍ରିୟାର ଅର୍ଥ ହେଉଛି ରିଆକ୍ସନ୍ କହିଲେ ମାନେ କ'ଣ ବୁଝିବା ଆମେ? ଏକ ମୌଳିକ କିମ୍ବା ଯୌଗିକ ସହିତ କ'ଣ ପ୍ରତିକ୍ରିୟା କରିକି ଅନ୍ୟ ଏକ ଯୌଗିକ ସୃଷ୍ଟି କରେ, ତାକୁ ଆମେ ରିଆକ୍ସନ୍ କହୁଛେ। ହେଲେ ଏଇ ଯେଉଁ ଡିସପ୍ଲେସମେଣ୍ଟ ପ୍ରତିକ୍ରିୟାର ଅର୍ଥ ହେଉଛି ଯେତେବେଳେ ଏକ ମୌଳିକ ଅନ୍ୟ ଏକ ଯୌଗିକ ସହିତ ପ୍ରତିକ୍ରିୟା କରିକି ସେ ଯୌଗିକର ମୌଳିକକୁ, ଯୌଗିକ ଦେଖ ଗୋଟେ ମୌଳିକ ଅଛି, ମନେକର ଆମେ ମୌଳିକ ଏ ନେବା। ହେଲା, ଏ ମୌଳିକଟା ଯୌଗିକ ନେବା ବି, ଏଇ ଯୌଗିକ ଭିତରେ କ'ଣ ମନେକର ମୌଳିକ ଅଛି ଏକ୍ସ ଅଛି ଗୋଟେ, ଆଉ ଗୋଟେ ମୌଳିକ ଅଛି ୱାଇ। ହେଲା, ଏ ଯୌଗିକ ବି ଭିତରେ ଦୁଇଟା ମୌଳିକ ଅଛି ଏକ୍ସ ୱାଇ। ହେଲେ ଯେଉଁ ଏ ମୌଳିକଟା କ'ଣ କରିବ? ଏ ଯେଉଁ ଏକ୍ସ ଯୌଗିକକୁ ସେ ବାହାର କରିବ। ହେଲା, ଆଉ ତା ଜାଗାରେ ଯାଇକି ସେ ରହିବ। ଯେମିତି କ୍ରିକେଟ ଖେଳ ହୁଏ ତମେ ନିଶ୍ଚୟ ଦେଖିଥିବ, ଜଣେ ଖେଳାଳି ଯଦି ଇଞ୍ଜୁରି ହେଇଗଲା ଆଉ ଜଣେ ଯାଇକି ତା ଜାଗାରେ ସେ ଖେଳୁଛି। ହେଲା, ହେଲେ କ'ଣ ହେଲା? ଏବେ କ'ଣ ଗୋଟେ ବାହାରିବ, ନୂଆ ଜିନିଷଟି ବାହାରିବ, ଏଇଟା ବାହାରିବ। ହେଲା, ଏଇ ମୌଳିକଟା, ଏ ମୌଳିକଟା କ'ଣ କରିବ? ସେ ଯାଇକି ଏ ଯେଉଁ ବି ଯୌଗିକର ଏକ୍ସକୁ ହଟେଇ ଦେଇକି ତା ଜାଗାରେ ସେ ରହିଯିବ। ହେଲା, ଆଉ କୁହାଯାଏ ବିସ୍ଥାପନ ପ୍ରତିକ୍ରିୟା। ଆମେ ଦେଖିବା, ଆମେ ଏକ୍ଜାମ୍ପଲ୍ ଦେଖିଲେ ତମେ ଭଲ ଭାବରେ ବୁଝିପାରିବ। ହେଲେ ଦେଖ, ଆମେ ଗୋଟେ ପରୀକ୍ଷା କରିକି ଏକ୍ଜାମ୍ପଲ୍ ବୁଝିବା। ତିନୋଟି ଲୁହା କଣ୍ଟା ନିଅ ଏବଂ ସେଗୁଡ଼ିକୁ ବାଲି କାଗଜରେ ଘଷି ସଫା କର। ଆମେ କ'ଣ କରିବା? ତିନିଟା ଲୁହା କଣ୍ଟା ନେବା, ତାକୁ ପ୍ରଥମେ ସଫା କରିବା। ତମେ ବୁଝିଛ ସଫା କାହିଁକି କରାଯାଏ? ଗୋଟେ ଧାତୁକୁ ବା ମୌଳିକକୁ ସଫା କାହିଁକି କରାଯାଏ? ତାର ଆମେ କ'ଣ କରିବା? ପ୍ରତିକ୍ରିୟାଶୀଳତା ବଢ଼ାଇବା ପାଇଁ। ହେଲା, ଯେହେତୁ ଧାତୁଟା ସେଥିରେ ନିଶ୍ଚୟ ସେ କ୍ଷୟ ହେଉଥିବ, ନିଶ୍ଚୟ ତାହିଁରେ କ'ଣ ଇମ୍ପ୍ୟୁରିଟି, ଅଳିଆ ଲାଗୁଥିବ, ହେଲା, ଧୂଳି ମଳି ଲାଗିଥିବ, ତାକୁ ପ୍ରଥମେ ସଫା କରିବା। ସଫା କଲେ କ'ଣ ହେବ? ତାର ପ୍ରତିକ୍ରିୟାଶୀଳତା ସେ ବଢ଼ିବ। ଯେମିତି ମନେକର ଗୋଟେ ଧାତୁଟା ପ୍ରତିକ୍ରିୟା କରୁଛି 10 ମିନିଟରେ, ହେଲା, ଯଦି ଆମେ ତାକୁ ସଫା କରିବା ସେ କ'ଣ ତାର ପ୍ରତିକ୍ରିୟାଶୀଳତା 8 ମିନିଟରେ ସେ ପ୍ରତିକ୍ରିୟା କରିପାରିବ। ହେଲା, ତାର ପ୍ରତିକ୍ରିୟାଶୀଳତା ବଢ଼ିବ, କମ୍ ସମୟରେ ସେ ଅଧିକ ପ୍ରତିକ୍ରିୟା କରିପାରିବ। ହେଲା, ହେଲେ ଆମେ ତିନିଟା ଲୁହା ନେବା, ତାକୁ ପ୍ରଥମେ ସଫା କରିବା। ଏ ଓ ବି ଚିହ୍ନିତ କରି ଦୁଇଟି ପରୀକ୍ଷା ନଳୀ ନିଅ। ପ୍ରତ୍ୟେକ ପରୀକ୍ଷା ନଳୀରେ ପ୍ରାୟ 10 ମିଲିଲିଟର କପର ସଲଫେଟ୍ ଦ୍ରବଣ ନିଅ। ହେଲା, ଦୁଇଟା ଆମେ ପରୀକ୍ଷା ନଳୀ ନେବା। ସେଇ ପରୀକ୍ଷା ନଳୀ ଦୁଇଟାରେ କ'ଣ ନେବା? କପର ସଲଫେଟ୍। ହେଲା, CuSO4, ଏଥିରେ ମଧ୍ୟ CuSO4। ହେଲା, ଦୁଇଟା ପରୀକ୍ଷା ନଳୀ ନେଇକି କପର ସଲଫେଟ୍ ଦ୍ରବଣ ନେବା। ତାପରେ କ'ଣ କରିବା ଦେଖ, ଖଣ୍ଡିଏ ସୂତାରେ କଣ୍ଟା ଦୁଇଟିକୁ ବାନ୍ଧ ଏବଂ ସାବଧାନତା ସହ ପରୀକ୍ଷା ନଳୀ ବିରେ ଥିବା କପର ସଲଫେଟ୍ ଦ୍ରବଣେ ପ୍ରାୟ 20 ମିନିଟ୍ ପାଇଁ ବୁଡ଼ାଇ ରଖ। ହେଲେ କ'ଣ କରିବା? ଦୁଇଟା କଣ୍ଟା ଯଦି ଆମେ ତିନିଟା ନେଇଛେ, ସେଥିରୁ ଆମେ ଦୁଇଟା କଣ୍ଟାକୁ କ'ଣ କରିବା? ଗୋଟେ ସୂତାରେ ବାନ୍ଧିକି କପର ସଲଫେଟ୍ ଦ୍ରବଣ ଭିତରେ ଆମେ ବୁଡ଼େଇକି ରଖିବା। ହେଲା, ତୁଳନା କରିବା ନିମନ୍ତେ ଗୋଟିଏ ଲୁହା କଣ୍ଟା ଅଲଗା ରଖ। ହେଲା, ଆଉ ଗୋଟେ ଆମେ ଅଲଗା ରଖିବା। 20 ମିନିଟ୍ ପରେ ଲୁହା କଣ୍ଟା ଦୁଇଟିକୁ କପର ସଲଫେଟ୍ ଦ୍ରବଣରୁ ବାହାର କରି ଆଣ। ତାପରେ କ'ଣ କରିବା? ଯଦି 20 ମିନିଟ୍ ରିଆକ୍ସନ୍ ହେଲା ପରେ ଆମେ ଏଇ କଣ୍ଟା ଦୁଇଟାକୁ ବାହାରକୁ ବାହାର କରିଦେବା। ଦେଖ ଚିତ୍ରରେ ଦେଖ, ଏଇଟା ହେଉଛି ଆମର ପରୀକ୍ଷା ନଳୀ। ହେଲା, ସେଥିରେ ସୂତା ବାନ୍ଧିକି ଆମକୁ ଦୁଇଟା କଣ୍ଟା ଆମେ ଏମିତି ଝୁଲେଇବା। ହେଲା, ତାପରେ 20 ମିନିଟ୍ ରିଆକ୍ସନ୍ ହେଲା ପରେ ଆମେ କଣ୍ଟା ଦୁଇଟାକୁ ବାହାରକୁ କରିଦେବା। ପରୀକ୍ଷା ନଳୀ ଏ ଓ ବିରେ ଥିବା କପର ସଲଫେଟ୍ ଦ୍ରବଣର ନୀଳ ରଙ୍ଗର ତୀବ୍ରତା ତୁଳନା କର। ଏବେ କ'ଣ କରିବା? ଗୋଟେ ଆମେ ନଳୀରେ ଆମେ କ'ଣ ନେଇଛେ, ପରୀକ୍ଷା କଲେ, ଲୁହା କଣ୍ଟା ବୁଡ଼େଇକି ପରୀକ୍ଷା କଲେ, ଆଉ ଗୋଟେ ଖାଲି ସେମିତି ଅଛି। ହେଲା, ସେଥିରେ ଅଛି କପର ସଲଫେଟ୍। ହେଲେ ଏଇ ଦୁଇଟା କପର ସଲଫେଟ୍କୁ ଆମେ ଏବେ ତୁଳନା କରିବା। ତାର କପର ସଲଫେଟ୍ ରଙ୍ଗ କ'ଣ, ଏଇଟା ଗୋଟେ ପଚାରୁଛି। ହେଲା, ଆମ ପରୀକ୍ଷାରେ କପର ସଲଫେଟ୍ର ରଙ୍ଗ କ'ଣ? ହେଲା, ନୀଳ ରଙ୍ଗ। ହେଲା, ଏ ରଙ୍ଗଟା ତମେ ମନେ ରଖିବ ହେଲା, ରଙ୍ଗ ବେଳେବେଳେ ପଚାରି ଦେଉଛି। କପର ସଲଫେଟ୍ ଦ୍ରବଣରେ ବୁଡ଼ା ଯାଉଥିବା ଲୁହା କଣ୍ଟା ଦୁଇଟିର ରଙ୍ଗକୁ ଅଲଗା ରଖାଯାଇଥିବା ଲୁହା କଣ୍ଟାର ରଙ୍ଗ ସହିତ ମଧ୍ୟ ତୁଳନା କର। ହେଲେ ଆମେ କ'ଣ କରିବା? ଯେଉଁ ଦୁଇଟା କଣ୍ଟା ଏ ଯେଉଁ କପର ସଲଫେଟ୍ ଭିତରେ ବୁଡ଼ିକି ରହିଛି, ସେଇ ଦୁଇଟା କଣ୍ଟା ସହିତ ଅନ୍ୟ ଏକ କଣ୍ଟା ଯେଉଁ ଆମେ ବାହାରେ ରଖିଛେ ତା ସହିତ ଆମେ ମଧ୍ୟ ତୁଳନା କରିବା। ହେଲେ ଆମେ କ'ଣ ଦେଖିବା? ଦେଖ, ଲୁହା କଣ୍ଟା ଟିକିଏ ବାଦାମୀ ରଙ୍ଗ ଧାରଣ କରିଛି। ହେଲେ ଲୁହା କଣ୍ଟା କ'ଣ ହେଇଛି? ଟିକେ ବାଦାମୀ ରଙ୍ଗ ହେଇଯାଇଛି ହେଲା। ଆଉ ଯେଉଁ କପର ସଲଫେଟ୍ ସଲ୍ୟୁସନ୍ ଦ୍ରବଣ ଅଛି, ଯେଉଁଟା ଆମେ ଲୁହା କଣ୍ଟା ବୁଡ଼େଇଥିଲେ, ସେ କ'ଣ ହେଲା? ତାର ନୀଳ ରଙ୍ଗର ତୀବ୍ରତାରେ ହ୍ରାସ ଘଟିଛି। ମାନେ ଯେଉଁ ଗାଢ଼ ନୀଳ ଥିଲା ସେ କ'ଣ ହେଇଛି? ଚିତ୍ର ଦେଖ, ଏଇଟା ଗାଢ଼ ନୀଳ ଥିଲା ଆମର ହେଲା, ତାର କ'ଣ ହେଇଛି? ତୀବ୍ରତା ମାନେ ତାର ଡେନ୍ସିଟି ଟିକେ କମିଯାଇଛି ହେଲା। ଏଇଟା ହେଉଛି ଦେଖ ଆମ ଲୁହା କଣ୍ଟା, ଏଇଟା ହେଉଛି ଆମେ ବାହାର ରଖିଲେ ଲୁହା କଣ୍ଟା ହେଲା। ଯେଉଁ ଏଇ ଲୁହା କଣ୍ଟା ହେଉଛି ଆମେ କପର ସଲଫେଟ୍ ଦ୍ରବଣ ମଧ୍ୟରେ ବାହାର କଲେ। ତାପରେ ଏଇଟା ହେଉଛି କପର ସଲଫେଟ୍ ଦ୍ରବଣ ପରୀକ୍ଷା ନଳୀ ଏରେ ଥିଲା ହେଲା। ହେଲେ ଏଇଟା ହେଉଛି ଆମର ରାସାୟନିକ ପ୍ରତିକ୍ରିୟା ମିଶ୍ରଣ ପରୀକ୍ଷା ପରେ ଦେଖ, ଏଇଟା ହେଉଛି ଗାଢ଼ ଅଛି, ଯେହେତୁ ଆମେ ପରୀକ୍ଷା ଲୁହା କଣା ଏଥିରେ ବୁଡ଼େଇଥିଲେ, ଇଏ କ'ଣ ହେଇଛି? ଆର ତୀବ୍ରତା ଟିକେ କମିଯାଇଛି ହେଲା। ହେଲେ ଏ ଯେଉଁ ରିଆକ୍ସନ୍ ହେଲା, ପ୍ରତିକ୍ରିୟା ହେଲା, କ'ଣ ହେଲା ଦେଖ। ଆମେ କ'ଣ ନେଇଥିଲେ? ଲୁହା ନେଇଥିଲେ ହେଲା। ଲୁହା ନେଲେ, ସେ ଲୁହାଟା କ'ଣ କଲେ? କପର ସଲଫେଟ୍ ଦ୍ରବଣରେ ବୁଡ଼େଇଲେ ହେଲା। ହେଲେ କ'ଣ କଲା ଏ ଲୁହାଟା? କ'ଣ କଲା? ଏ ଯେଉଁ କପର ସଲଫେଟ୍ ଦ୍ରବଣରୁ କପରଟାକୁ ସେ ଅଲଗା କରିଦେଲା ହେଲା। ଅଲଗା କରି କ'ଣ ହେଇଗଲା? ସେ ଯେଉଁ କପର ଜାଗାରେ ସେ ଯାଇକି ରହିଗଲା FeSO4। ଆମେ ଦେଖିଥିଲେ ଯେତେବେଳେ ଗୋଟେ ମୌଳିକଟା କ'ଣ କରୁଛି, ଯୌଗିକର ମୌଳିକକୁ ସେ ବିସ୍ଥାପନ କରିଦେଉଛି ହେଲା, ଆଉ ସେ କପରକୁ ଅଲଗା କରିକି କପର ସଲିଡ୍ ବାହାର କରିଦେଉଛି। ଏଇଟା ହେଉଛି କ'ଣ? ବିସ୍ଥାପନ ପ୍ରତିକ୍ରିୟା। ସବୁବେଳେ ମନେ ରଖିବ, ବିସ୍ଥାପନ ମାନେ ଗୋଟେ ମୌଳିକ କ'ଣ କରୁଛି, ଆଉ ଗୋଟେ ଯୌଗିକର ମୌଳିକକୁ, ଏଇଟା ମନେ ରଖିବ, ଯୌଗିକର ମୌଳିକକୁ ବିସ୍ଥାପନ କରେ, ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ହେଲେ ଏହି ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ ଅନ୍ୟ ଏକ ମୌଳିକ କପରକୁ କପର ସଲଫେଟ୍ ଦ୍ରବଣରୁ ଅପସାରଣ କରିଛି ବା ବିସ୍ଥାପନ କରିଛି ହେଲା। ଯେ ଆଇରନ୍ କ'ଣ କଲା? କପର ସଲଫେଟ୍ ଦ୍ରବଣରୁ କପରକୁ ବିସ୍ଥାପନ କଲା ବା ଅପସାରଣ କଲା ହେଲା। ଏହି ପ୍ରକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତେଣୁ ଆକୁ କ'ଣ କୁହାଯାଏ? ବିସ୍ଥାପନ ପ୍ରତିକ୍ରିୟା। ଡିସପ୍ଲେସ୍ କରିଦେଲା ହେଲା, ବା ଆମେ କହିବା ରିପ୍ଲେସ୍ କରିଦେଲା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ହେଲା, ଏଇଟା ହେଉଛି ସଂଜ୍ଞା। ବିସ୍ଥାପନ ପ୍ରତିକ୍ରିୟା ସଂଜ୍ଞା ତୁମକୁ ପଚାରିଲେ ଲେଖିବ, ଏକ ରାସାୟନିକ ପ୍ରତିକ୍ରିୟାରେ ବା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ହେଲା, ଗୋଟେ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ବୁଝିଲା? ଏଠି ଲୁହାଟା ଗୋଟେ ମୌଳିକ, ସେ କପର ସଲଫେଟ୍ ଯୌଗିକର କପର ମୌଳିକକୁ ବିସ୍ଥାପନ କରିଛି। ଦେଖ ଆଉ କେତେଟା ଏକ୍ଜାମ୍ପଲ୍। ଏଇଟା ହେଉଛି ଜିଙ୍କ। ଏଥିରେ କ'ଣ କରୁଛି? ଜିଙ୍କ ଗୋଟେ ମୌଳିକଟା, ସେ କପର ସଲଫେଟ୍ ଯୌଗିକର କପର ମୌଳିକକୁ ବିସ୍ଥାପନ କରିକି କ'ଣ କରୁଛି? କପର ବାହାର କରିଦେଇଛି, ଆଉ ଜିଙ୍କ ଯାଇକି କପର ସଲଫେଟ୍ ଜାଗାରେ, କପର ଜାଗାରେ ବସିଯାଇଛି ହେଲା, ZnSO4 ହେଇଯାଇଛି। ସେମିତି ପିବିଟା କ'ଣ କଲା? କପର କ୍ଲୋରାଇଡ୍ ସଲ୍ୟୁସନରୁ, ଦ୍ରବଣରୁ କ'ଣ କଲା? କପରଟାକୁ ବାହାର କଲା, ଆଉ PbCl2 ହେଲା, ଆଉ କପର ଅଲଗା କରିଦେଲା ହେଲା। ହେଲେ ଏବେ ତୁମେ ପଚାରିବ, ଯଦି ଜିଙ୍କଟା କପର ସଲଫେଟ୍କୁ ବିସ୍ଥାପନ କରିକି କପର ବାହାର କରିପାରୁଛି, ତେବେ କପରଟା ଜିଙ୍କ ସଲଫେଟ୍ ସଲ୍ୟୁସନରୁ ବିସ୍ଥାପନ କରିପାରିବ କି? ହେଲା, ଏ ଯେଉଁ କପରଟା ଅଛି, କପରଟା ଜିଙ୍କ ସଲଫେଟ୍ରୁ ଜିଙ୍କକୁ ଅଲଗା କରିକି ଆମକୁ କ'ଣ CuSO4 ଆଉ ZN ଏମିତି ଦେଇପାରିବ କି? ମାନେ ଆର ଓଲଟା ପ୍ରତିକ୍ରିୟା ହେଇପାରିବ କି? ହେଲେ ତମେ କ'ଣ କରିବ? ଏଇଟା ଆର ବିପରୀତ ପ୍ରତିକ୍ରିୟାଟା ହେଇପାରିବ ନାହିଁ। କାହିଁକି ହେଇପାରିବନି? ଦେଖ, ଆମେ ତୃତୀୟ ଅଧ୍ୟାୟରେ ଭଲ ଭାବରେ ପଢ଼ିବା କେଉଁ ପ୍ରତିକ୍ରିୟା ହେବ ଆଉ କେଉଁଟା ହେବନି। ଏଥିରେ ଆମେ ଦେଖିବା ଯେ ଦେଖ, ଆମର ଗୋଟେ କ୍ରମ ଅଛି ହେଲା, ପ୍ରତିକ୍ରିୟାଶୀଳତାର ଗୋଟେ କ୍ରମ ରହିଛି, ମାନେ କେଉଁଟା ଅଧିକ ପ୍ରତିକ୍ରିୟା, କେଉଁ ମୌଳିକଟା ଅଧିକ ପ୍ରତିକ୍ରିୟାଶୀଳ ଆଉ କେଉଁଟା କମ୍ ପ୍ରତିକ୍ରିୟାଶୀଳ ହେଲା। ହେଲେ ସେଇ କ୍ରମରେ ଆସିବ ଜିଙ୍କ, ତାପରେ ଏଫି, ତାପରେ ପିବି ହେଲା, ଲିଡ୍, ତାପରେ ଆସିବ କପର। ତାର ଅର୍ଥ ହେଉଛି କପରର ପ୍ରତିକ୍ରିୟାଶୀଳତା କମ୍ କାଠୁ? ଜିଙ୍କ, ଲୁହା ଆଉ କ'ଣ Pb2 ହେଲା। ହେଲେ ତେଣୁକରି କପର କ'ଣ କରିପାରିବନି? କପରଟା କେବେ ବି ଜିଙ୍କ ସଲଫେଟ୍ରୁ ଜିଙ୍କକୁ ଅଲଗା କରିପାରିବନି ହେଲା। ଏଇଟା ମନେ ରଖିବ ହେଲା। ତାର ବିପରୀତ ପ୍ରତିକ୍ରିୟା କେବେ ବି ହେବନି। ସବୁବେଳେ ଜିଙ୍କଟା ହିଁ କପର ସଲଫେଟ୍ରୁ କପରକୁ ଅଲଗା କରିପାରିବ, ନା କି କପରଟା ଜିଙ୍କ ସଲଫେଟ୍ରୁ ଜିଙ୍କକୁ ଅଲଗା ହେଲା। ବିପରୀତ ପ୍ରତିକ୍ରିୟା କେବେ ବି ଘଟିବନି ହେଲା। ଏଇଟା ଆମର ମୁଖ୍ୟତଃ ବେଳେବେଳେ ପଚାରି ଦେଉଛି ହେଲା। ହେଲେ ତମେ କ'ଣ କରିବ? ତାର ଯଦି କାହିଁକି ହେଲାନି କହିବ, ତମେ କହିବ ତାର ପ୍ରତିକ୍ରିୟାଶୀଳତା ଉପରେ ନିର୍ଭର କରେ ହେଲା। କେଉଁ ମୌଳିକଟା ବା କେଉଁ ଧାତୁଟା କେତେ ପ୍ରତିକ୍ରିୟାଶୀଳ, ସେଇ ତା ଉପରେ ନିର୍ଭର କରେ ରିଆକ୍ସନଟା, ପ୍ରତିକ୍ରିୟାଟା ହେବ ନା ନାହିଁ। ଦେଖ ଲେଖିଛି, ଜିଙ୍କ ଓ ଲେଡ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ହେଲା। ଜିଙ୍କ, ଜାଡେନ୍ ଆଉ Pb, ସେଗୁଡ଼ିକ କପର ଯୌଗିକରୁ କପର ଅପସାରଣ କରନ୍ତି। ବୁଝିଲା? ଯେହେତୁ ଜିଙ୍କ ଆଉ ଲିଡ୍ଟା କ'ଣ, ଜାଡେନ୍ ଆଉ ପିବିଟା କପରଠୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁକରି ସେମାନେ କ'ଣ କରନ୍ତି? କପର ସଲଫେଟ୍ରୁ କପରକୁ ଅଲଗା କରନ୍ତି ହେଲା। ଏଇଟା ହେଉଛି ଆମର ବିସ୍ଥାପନ ପ୍ରତିକ୍ରିୟା, ବୁଝିଲା? ବିସ୍ଥାପନ ମାନେ ଡିସପ୍ଲେସମେଣ୍ଟ ରିଆକ୍ସନ୍ କୁହାଯାଏ ତାକୁ ହେଲା। ଡିସପ୍ଲେସ୍ ଅର୍ଥ ହେଉଛି, ମନେ ରଖିଥିବ, ରିପ୍ଲେସ୍ କରାଯାଏ ହେଲା। ତମେ କ୍ରିକେଟ ଖେଳ ସବୁବେଳେ ଦେଖୁଥିବ, କ୍ରିକେଟ ଖେଳରେ ଯେମିତି ଖେଳାଳିକୁ ରିପ୍ଲେସ୍ କରାଯାଏ, ଏଇଟା ମଧ୍ୟ କ'ଣ କରୁଛି? ଏଠି ଯୌଗିକଟା ମୌଳିକଟା କ'ଣ କରୁଛି? ଯୌଗିକର ମୌଳିକକୁ ରିପ୍ଲେସ୍ କରିଦେଉଛି ହେଲା। ରିପ୍ଲେସ୍ କରିକି ତାକୁ ଅଲଗା କରିଦେଉଛି, ତା ଜାଗାରେ ସେ ଯାଇ ଖେଳି ରହୁଛି ହେଲା। ତାପରେ ଆସିଲା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଆଉ କୁହାଯାଏ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ଡବଲ ମାନେ କ'ଣ? ଦୁଇ ପ୍ରକାର। ମାନେ ଯଦି ଜଣେ ଖେଳାଳି, ଦେଖ କ୍ରିକେଟ ଖେଳ ସବୁ ଦେଖୁଛ, ଆମେ କ୍ରିକେଟ ଖେଳ ଉଦାହରଣ ନେବା। ଦୁଇଟା ଟିମ୍ କରିବା ହେଲା। ଯଦି ଦୁଇଟା ଟିମ୍ରେ ଗୋଟେ ଟିମ୍ର ଅଧିକ ଭଲ ଭଲ ଖେଳାଳି ଅଛି, ଆଉ ଗୋଟେ ଟିମ୍ରେ ଟିକେ କମ୍ ଖେଳାଳି ଅଛି ହେଲା। ଯଦି କମ୍ ଖେଳାଳି ଥିଲେ କ'ଣ ହେବ? ଏମାନେ କ'ଣ କରିବେ? ଏ ଟିମ୍ରୁ ଭଲ ଖେଳାଳି ଜଣେ ସେପଟେ ଯିବ, ଆଉ ବି ଟିମ୍ରୁ ଜଣେ ଟିକେ ୱିକ୍ ଖେଳାଳି, ଟିକେ ଦୁର୍ବଳ ଖେଳାଳି ଏପଟେ ଆସିବ ହେଲା। ମାନେ ସେମାନେ କ'ଣ ତାଙ୍କର ଏକ୍ସଚେଞ୍ଜ କରିବେ ହେଲା। ଡବଲ ଡିସପ୍ଲେସ୍ର ଅର୍ଥ ହେଉଛି ଏକ୍ସଚେଞ୍ଜ, ବୁଝିଲା? ଯେମିତି ପ୍ଲେୟର ଏକ୍ସଚେଞ୍ଜ ହେଲେ, ସେମିତି ଯଦି ଆମେ ରିଆକ୍ସନ୍ କହିବା, କ'ଣ ଏକ୍ସଚେଞ୍ଜ ହେବେ? ଆୟନ ଏକ୍ସଚେଞ୍ଜ ହେବେ ହେଲା। ରିଆକ୍ସନରେ କ'ଣ ହେବ? ଆୟନ ବା ଚାର୍ଜ ଏକ୍ସଚେଞ୍ଜ ହେବ ହେଲା। ଏ ଡବଲ ଡିସପ୍ଲେସମେଣ୍ଟ ଆଉ ଗୋଟେ ନାଁ ହେଉଛି ଆୟନ ଏକ୍ସଚେଞ୍ଜ ରିଆକ୍ସନ୍ ମଧ୍ୟ କୁହାଯାଏ ହେଲା। ହେଲେ ଦେଖ, ଆମେ ପରୀକ୍ଷା, ଏଇଟା ମଧ୍ୟ ଗୋଟେ ପରୀକ୍ଷା କରି ବୁଝିବା। ଏକ ପରୀକ୍ଷା ନଳୀରେ ପ୍ରାୟ 3 ମିଲି ଲିଟର ସୋଡ଼ିୟମ ସଲଫେଟ୍ ଦ୍ରବଣ ନିଅ ହେଲା। ସୋଡ଼ିୟମ ସଲଫେଟ୍ ସଂକେତ କ'ଣ? ସୋଡ଼ିୟମ Na2SO4। ଅନ୍ୟ ଏକ ପରୀକ୍ଷା ନଳୀରେ ପ୍ରାୟ 3 ମିଲିଲିଟର ବେରିୟମ କ୍ଲୋରାଇଡ୍ ଦ୍ରବଣ ନିଅ। ବେରିୟମ କ୍ଲୋରାଇଡ୍ BaCl2। ଦୁଇଟି ଦ୍ରବଣକୁ ମିଶାଇ ଦିଅ। କ'ଣ ଦେଖୁଛ? କ'ଣ ଦେଖିବା ଆମେ? କ'ଣ ବାହାରିବ? ଏମାନେ କ'ଣ କରିବେ? ଆୟନ ଏକ୍ସଚେଞ୍ଜ। ଦେଖ, ଆୟନ ଏକ୍ସଚେଞ୍ଜର ଅର୍ଥ କ'ଣ ହେଉଛି? ଏବେ ସୋଡ଼ିୟମ ସଲଫେଟ୍ଟା କେମିତି ତିଆରି ହେଇଛି? ମାନେ କ'ଣ କ'ଣ ମିଶିଛି? ସୋଡ଼ିୟମ ଗୋଟେ ଧାତୁ ମିଶିଛି, ତାର ଚାର୍ଜ କେତେ? +1 ବା ଆମେ ପ୍ଲସ୍ କହୁଛେ। ତମେ ନିଶ୍ଚୟ ନବମ ଶ୍ରେଣୀରେ ତା ପଢ଼ିଥିବ। ଏବଂ ଆଉ କ'ଣ ମିଶିଛି? ସଲଫେଟ୍ ଗୋଟେ ଆୟନ ମିଶିଛି ହେଲା, SO4। ଆର ଚାର୍ଜ କେତେ? -2 ବା 2- ହେଲା। ଏଇଟା ହେଉଛି ସୋଡ଼ିୟମ ସଲଫେଟ୍, ଏ ଦୁଇଟା ଆୟନକୁ ମିଶିକି ତିଆରି ହେଇଛି ହେଲା। ସେମିତି ବେରିୟମ କ୍ଲୋରାଇଡ୍, ଏଥିରେ ମିଶି Ba+2 ବା 2+, ଆଉ ଗୋଟେ ହେଉଛି Cl- ହେଲା। ହେଲେ ଯେତେବେଳେ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହେଉଛି, କ'ଣ ହେବ? ଏମାନେ ଏ ଯେଉଁ ଆୟନ ଏକ୍ସଚେଞ୍ଜ ହେବ, ମାନେ ସୋଡ଼ିୟମ ଯେଉଁ ପ୍ଲସ୍ ଚାର୍ଜ, ପ୍ଲସ୍ ଆୟନ ଅଛି, ସେ କାହାକୁ ଧରି ପଳେଇବ? ସେ ନେଇଯିବ କ୍ଲୋରିନ୍କୁ ସହିତ ପ୍ରତିକ୍ରିୟା କରିଦେବ ହେଲା, କ୍ଲୋରିନ୍କୁ ନେଇଯିବ। ହେଲେ କ'ଣ ହେଇଯିବ? NaCl। ଆଉ ବାକି କ'ଣ ରହିଲା? ଯଦି ସୋଡ଼ିୟମଟା କ୍ଲୋରିନ୍ ନେଇଯିଲା, ଆଉ କ'ଣ ରହିଲା? BAଟା କାହାକୁ ନେବ? SO4 ହେଲା। ଆମର Na2SO4 plus BaCl ଯଦି ପ୍ରତିକ୍ରିୟା କରିବା, ଆମର କ'ଣ ଆସିବ? NaCl plus BaSO4। ଏଇଟା ହେଉଛି ଆମର ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା କୁହାଯାଏ ଆୟନ ଏକ୍ସଚେଞ୍ଜ ରିଆକ୍ସନ୍ ମଧ୍ୟ କୁହାଯାଏ ହେଲା। ହେଲେ ଦେଖ, ଆମେ ପଢ଼ିଦେବା। ହେଲେ ଦୁଇଟି ଦ୍ରବଣ ମିଶାଇବା, ହେଲେ କ'ଣ ଦେଖିବା ଆମେ?
ଯେତେବେଳେ ଦୁଇଟି ଦ୍ରବଣକୁ ମିଶାଇ ଦେଉଛେ, ଆମେ ଦେଖିବା ଯେ ଏକ ଧଳା ପଦାର୍ଥ ସୃଷ୍ଟି ହେବ। ହେଲା, ଗୋଟେ ଧଳା ପଦାର୍ଥ ସୃଷ୍ଟି ହେବ। ଏହା ଜଳରେ ଦ୍ରବଣୀୟ ନୁହେଁ। ଏଇ ଧଳା ପଦାର୍ଥ ହେଉଛି ଆମର BaSO4। ହେଲା, ଏଇଟା ମନେ ରଖ। ଯେଉଁ ଧଳା ପଦାର୍ଥଟା ତିଆରି ହେଲା, ଯେତେବେଳେ ଆମେ ବେରିୟମ୍ କ୍ଲୋରାଇଡ଼୍ ବା ଆମେ ସୋଡ଼ିୟମ୍ ସଲଫେଟ୍ ସହିତ ବେରିୟମ୍ କ୍ଲୋରାଇଡ଼୍ ମିଶାଉଛେ, ଆମର ଗୋଟେ ଧଳା ପଦାର୍ଥ ସୃଷ୍ଟି ହେବ BaSO4। ଇଏ କ'ଣ ଜଳରେ ଦ୍ରବଣୀୟ ନୁହେଁ। ଇଏ କ'ଣ ହେଇଯିବ? ଅବକ୍ଷେପ ହେଇକି ବସିଯିବ। ହେଲା, ଯେଉଁ ପରୀକ୍ଷା ନଳୀର ତଳେ ବସିଯିବ। ହେଲା, ମଣ୍ଡ ହେଇକି ବସିଯିବ। ଉତ୍ପନ୍ନ ହୋଇଥିବା ଏହି ଅଦ୍ରବଣୀୟ ପଦାର୍ଥକୁ ଅବକ୍ଷେପ କୁହାଯାଏ। ହେଲା, ଆଉ କୁହନ୍ତି ଅବକ୍ଷେପ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାହାକୁ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା ମଧ୍ୟ କହନ୍ତି, ମାନେ ପ୍ରେସିପିଟେସନ୍ ରିଆକ୍ସନ୍। ମାନେ ଯେଉଁ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହେବ, ମଣ୍ଡ ସୃଷ୍ଟି ହେବ, ହେଲା, ତାକୁ ଆମେ କ'ଣ କହିବା? ଅବକ୍ଷେପ ରାସାୟନିକ ପ୍ରତିକ୍ରିୟା। ହେଲା, ମୁଁ ଏବେ ରିଆକ୍ସନ୍ ଲେଖିଥିଲି। ଏବେ ଦେଖ, ସେ ରିଆକ୍ସନ୍ ଆଦି ଦେଖିବା। ଯେତେବେଳେ ସୋଡ଼ିୟମ୍ ସଲଫେଟ୍ ହେଲା Na2SO4 plus BaCl2, barium chloride ସହିତ ପ୍ରତିକ୍ରିୟା କରିବ, ସେ କ'ଣ ଦେବ? BaSO4। ମାନେ BA କ'ଣ ହେଲା? ଆର ଚାର୍ଜଟା Ba plus 2ଟା କ'ଣ ହେଇଗଲା? SO4 ସହିତ ପ୍ରତିକ୍ରିୟା କଲା, ସେ ନେଇଗଲା SO4। ହେଲା, ଆଉ କ'ଣ ହେଲା? Na ସହିତ Cl ପ୍ରତିକ୍ରିୟା କରିକି NaCl ହେଲା। ଏଇଟା ହେଉଛି ଆମର ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ହେଲେ ଏହା କିପରି ଘଟୁଛି? ମୁଁ କହିଲି ଏହା କିପରି ଘଟୁଛି। ଯେତେବେଳେ SO4- ଓ Ba2+ ମଧ୍ୟରେ ପ୍ରତିକ୍ରିୟା ହେତୁ ଧଳା ଅବକ୍ଷେପ BaSO4 ଉତ୍ପନ୍ନ ହେଉଛି। ହେଲା, SO4 ସହିତ SO4 2- ସହିତ Ba2- ପ୍ରତିକ୍ରିୟା କରିକି ଧଳା ଅବକ୍ଷେପ ଗୋଟେ ସୃଷ୍ଟି କରୁଛି। ଅନ୍ୟ ପଦାର୍ଥଟି ହେଉଛି ସୋଡ଼ିୟମ୍ ଫ୍ଲୋରାଇଡ୍, ଯାହାକି ଦ୍ରବଣ ମଧ୍ୟରେ ରହିଛି। ହେଲା, ସେ ସଲ୍ୟୁସନ୍ ମଧ୍ୟରେ, ସେ ଯେଉଁ ପ୍ରତିକ୍ରିୟାର ପାଣି ୱାଟର ମଧ୍ୟରେ ରହିଛି। କାରଣ NaCl ଜଳରେ ଦ୍ରବଣୀୟ। ଏହିପରି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ। ବୁଝିଲା? ଆୟନ ବିନିମୟ, ଆୟନ ଏକ୍ସଚେଞ୍ଜ ରିଆକ୍ସନ୍। ହେଲା, ଆୟନର ବିନିମୟ ହେଉଛି। ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ବୁଝିଲା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆୟନ ବିନିମୟ ହୋଇଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏଇଟା ହେଉଛି ଦ୍ୱୈତ ବିସ୍ଥାପନ। ଆମର ଏତିକି ଅଛି, ହେଲା, କିଛି ନାହିଁ। ତମେ ଖାଲି ତମକୁ ଯଦି ପଚାରିବ 3 ମାର୍କ କିମ୍ବା 2 ମାର୍କ ପଚାରିବ, କ'ଣ ଲେଖିବ? ଯେତେବେଳେ ପ୍ରଥମେ ତାର ସଂଜ୍ଞା ଲେଖିଦେବ। ହେଲା, ସଂଜ୍ଞା ଲେଖିବ, କ'ଣ ଲେଖିବ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆୟନର ବିନିମୟ ଘଟିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଉଦାହରଣ, ତାପରେ ସେକେଣ୍ଡ ପଏଣ୍ଟ ଲେଖିଦେବ, ଉଦାହରଣ ସ୍ୱରୂପ ଯେତେବେଳେ କ'ଣ ବେରିୟମ୍ କ୍ଲୋରାଇଡ୍ ସୋଡ଼ିୟମ୍ ସଲଫେଟ୍ ସହିତ ପ୍ରତିକ୍ରିୟା କରେ, ସେତେବେଳେ ବେରିୟମ୍ ସଲଫେଟ୍ ଏକ ଅଦ୍ରବଣୀୟ ଅବକ୍ଷେପ ସୃଷ୍ଟି ହୁଏ ଏବଂ ଏହା ସହିତ NaCl ସୃଷ୍ଟି ହୁଏ। ହେଲା, ଏତିକି ଲେଖିବ। ହେଲା, ଦେଖ ଏଇ ବକ୍ସଟା, ବକ୍ସରେ କ'ଣ ଲେଖିଛି? ତୁମ ପାଇଁ କାମ 1.2 ମନେ ପକାଅ, ଯେଉଁଥିରେ ତୁମେ ଲେଡ୍ ନାଇଟ୍ରେଟ୍, ହେଲା, ଆମେ କରିଥିଲେ ଏଇଟା, ମୁଁ ରିଆକ୍ସନ୍ ମଧ୍ୟ କରିକି ଦେଖେଇଥିଲି। ହେଲା, ହେଲେ କ'ଣ ଦେଖ, ଯେତେବେଳେ ଆମେ ଲେଡ୍ ନାଇଟ୍ରେଟ୍ PbNO3, lead nitrate ସହିତ ଯଦି ଆମେ ପଟାସିୟମ୍ ଆୟୋଡାଇଡ୍ KI ପ୍ରତିକ୍ରିୟା କରୁଛେ, ଆମକୁ କ'ଣ ବାହାରୁଛି କହିଥିଲି? ଆମ ବାହାରିବ PbI2 plus K2NO3। ହେଲା, ହେଲେ ସେ ତା ପଚାରିଲା, ଉତ୍ପନ୍ନ ହେଉଥିବା ଅବକ୍ଷେପର ରଙ୍ଗ କ'ଣ ଥିଲା? ଅବକ୍ଷେପର ଯୌଗିକ ନାମ କହିପାରିବ କି? ହେଲା, ଆମେ ଅବକ୍ଷେପ ବାହାରିଲା ଆମକୁ, ଏଇଟା ମଧ୍ୟ କ'ଣ ଅବକ୍ଷେପ ରଙ୍ଗ ଧଳା ରହିଛି। ହେଲା, ଏବଂ ଅବକ୍ଷେପର ଯୌଗିକ କ'ଣ ହେଲା? PbI2 ଆଉ K2NO3। ହେଲା, ଏଇ ଦୁଇଟା ଯୌଗିକ। ତା ସହିତ ପଚାରିଲା, ଏହି ରାସାୟନିକ ପ୍ରତିକ୍ରିୟା ପାଇଁ ସମତୁଲ ରାସାୟନିକ ସମୀକରଣଟି ଲେଖ। ହେଲେ ଆଗ ସମତୁଲ କରିବା। ଦେଖ, K2 କେତେଟା ଅଛି? ଦୁଇଟା ଅଛି। K କେତେଟା ଅଛି? ଗୋଟେ ଅଛି। ହେଲା, ହେଲେ କୁ ଦୁଇରେ ଗୁଣିବା। ହେଲା, I2 ମଧ୍ୟ ଦୁଇ ହେଲା। ହେଲେ ସମାନ ହେଲା PbNO3 plus 2 KI କ'ଣ ଦେବ? PbI2 plus K2NO3। ଏଇଟା ହେଉଛି ସମତୁଲ ରାସାୟନିକ ପ୍ରତିକ୍ରିୟା। ଏହା କ'ଣ ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କି? ହେଲେ ତୁମେ ଦେଖିବ, ଏଇଟା ଦ୍ୱୈତ ବିସ୍ଥାପନ ନୁହଁ। ଦେଖ କ'ଣ ହେଲା, ପିବିଟାର କ'ଣ କଲା? ନେଇଗଲା କାହାକୁ? ଆଇକୁ ନେଲା। ହେଲା, ପିବି କ'ଣ? Pb 2+ charge, I minus charge। ହେଲା, -1 ଚାର୍ଜ। ସେ ନେଇକି କ'ଣ ତିଆରି କଲା? PbI2। ତାପରେ ଆମେ କି କ'ଣ ରହିଲା? କେ ସହିତ NO3 ପ୍ରତିକ୍ରିୟା କରିକି K2NO3 ବାହାରିଲା। ହେଲେ କ'ଣ ହେଲା? ଏଇଟା ଆମ ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ବୁଝିଲା? ଏଇଟା ହେଉଛି ଆମର କ'ଣ ବିସ୍ଥାପନ ଆଉ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଗଲା। ନେକ୍ସଟ କ୍ଲାସ୍ରେ ଆମେ ଜାରଣ ଓ ବିଜାରଣ ବିଷୟରେ ପଢ଼ିବା, ହେଲା।